ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to a new vlog. କାଲି ତ ଆମେ ରାତିରେ ଆସିକି ପହଞ୍ଚିଲୁ ଘରେ। ତାପରେ ରାତିରେ କିଛି ପୁଛାପୁଛି କରିଦେଇଥିଲୁ, ସଫାସୁତୁରା କରିଦେଇଥିଲୁ ଆଉ ଖାଇ ପିଇକି ଶୋଇଗଲୁ। ଏତେ ଟାୟାର୍ଡ ଲାଗୁଥିଲା ଯେ ଟିକେ ଝିଅ ପାଇଁ ଖାଇବା ବନେଇଲି, ସେଥିରୁ ବି ଖାଇଲାନି। ତାକୁ ବି 2ଟା ମୁଢ଼ି ଖୁଆଇଦେଲି। ଆମେ ବି ମୁଢ଼ି ଖାଇକି ଶୋଇପଡ଼ିଲୁ। ଆଉ ପେସେନ୍ସ ବି ନଥିଲା ବାହାରକୁ ଯାଇକି କିଛି ନେଇକି ଆସିବା ପାଇଁ କି କିଛି ବି। ଆଉ ସୋମବାର ବି ଥିଲା, ମୁଁ ତ ଆଇଁଷ ଖାଇବିନି, ଇଏ ମନା କଲେ ଖାଇବେନି, ତେଣୁ ସେମିତି ମ୍ୟାନେଜ୍ କରିକି ଖାଇଦେଲୁ। ଆଉ ଆଜି ସକାଳୁ ଉଠିକି ଚଲେଇଛୁ କାମ।
ହେଲି ଶୋଇଥିଲ, ଉଠି ପଡ଼ିଲ, ଉଠି ପଡ଼ିଲ। ଏଇଟା କଣ ଆସିଛି? କଣ ଆସିଛି ଏଇଟା କୁହ। ହଁ, ମୁଁ ଅଛି, ମୁଁ ଅଛି, କାଞ୍ଚ କାଇଁ?
ଝିଅ ପାଇଁ ଫାଇନାଲି ନେଇ ଆସିଲ ତ ଏସି?
ଝିଅ ପାଇଁ ତମେ ଶୋଇବନି ତ? ତୁମକୁ ଏଇଠି ଶୋଇବି ତାହେଲେ।
ମୁଁ ତ ଏଇଠି ଶୋଇଯିବି। କାହିଁ ଏପର୍ଯ୍ୟନ୍ତ ଆଣୁନଥିଲ? କୁହ କୁହ, ଏତେ ଏତେ ବର୍ଷ ହେଲାଣି ଆଣୁନଥିଲ, ଏବେ କାହିଁକି ଆଣିଲ?
ଏବେ ମୋ ମନ ହେଲା।
ହଁ, ଝିଅ ଜନ୍ମ ହେଲା ପାଖରୁ କହୁଛ ମୋ ଝିଅ ଗରମରେ ଶୋଇପାରିବନି, ତା ପାଇଁ ଏସି ଆଣିତେ ହବ। ହଁ, ନହେଲେ ତ ଆଗ ବର୍ଷ ବି ଆମେ ଗରମରେ ରହିଥିଲେ କୁଲରରେ। ଦେଖୁଛନ୍ତି ତ ସାଙ୍ଗମାନେ? ହଁ, ସେଇଟା ତ ଅଲଗା କଥା ଯେ ବାପା ମା ମାନେ ନିଜେ ବରଂ କଷ୍ଟ ସହିଯିବେ, କିନ୍ତୁ ଛୁଆଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଦେବା ପାଇଁ ଚାହାନ୍ତି। ଆଉ ଦିଲ୍ଲୀରେ ଯୋଉ ଭଳିଆ ଗରମ ଆଉ ଝିଅକୁ ଯୋଉ ଭଳିଆ ଝାଳ ବୁଡେ, ସେ ତ ଏସିରେ ବି ଶୋଇଥିବ, ତା ପଛପଟଟା ପୁରା ଉଦା ହେଇଯାଇଥାଏ। ଲାଗିବନି ତ ସେ?
କିଏ?
ଛୁଆ।
ଛୁଆ ଲାଗିବ।
ଇନଷ୍ଟଲେସନ କେବେ ହବ?
ଆସିବ ପରଦିନ।
ପରଦିନ। ମାମା, ତୁମ ପାଇଁ ବାପା ନେଇ ଆସିଲେ ଶୀତ ବାହକ ଯନ୍ତ୍ର।
ତାଲି ମାରିଦିଅ, ତାଲି ମାରିଦିଅ।
ତାଲି ମାରିଦିଅ ଟିକେ।
ମାମା, ଏସେ ଏସେ ତାଲି ମାର। ବାପା।
ଆରେ, ମୁଁ ପିଆଜ ପକେଇକି ଆସିଛି ସେଠି, ନିଅ।
ତାଲି ମାରିଦିଅ।
ତାଲି ମାରିଦିଅ ଟିକେ, ତାଲି ମାରିଦିଅ।
ତାଲି ମାର।
ତାଲି ମାର ଆଗେ।
ଏ।
ଖୁସି ହେଇଯାଅ ଟିକେ, ଲାଜ କରିକି ଖୁସି ହେଇଯାଅ।
ହସନ୍ତି ପୁରା।
ମାମା।
ଲାଜ କରି ହସିଦିଅ।
ଲାଜ କରି ଟିକେ ହସିଦିଅ। ଏଇଥିରେ ତ ସବୁ ଦୁଃଖ ମେଣ୍ଟିଗଲା ନା, କଷ୍ଟ ବି ମେଣ୍ଟିଗଲା। ଯାଇନା, ସେପଟେ ଯାଇନା। କଣ ଖାଉଛ?
ଏଇଟା ବସ, ସେଆଡ଼େ ବସ, ସେଆଡ଼େ ଯା, ସେଆଡ଼େ।
ପଖାଳ, କାକୁଡି ଆଉ ମାମା ପଡ଼ିବ ରୁହ, ଆଉ ଅଣ୍ଡା ଭୁଜିଆ। ଏଠି ଟମାଟୋ ବଡ଼ି ପୁଡ଼ିକି ଆଣିଛି, ଚଟୁଣି କରିବି। ଖାଇଦେବ ତ ଆକୁ ଦେଇକି? ଖାଇଦିଅ, ଆଉ କ'ଣ କରିବ, ମ୍ୟାନେଜ୍ କରିଦିଅ ଟିକେ। ମୋର ତ ବହୁତ ଫେଭରାଇଟ୍, କିନ୍ତୁ ଇଏ ଟିକେ ପଖାଳ ଖାଇବାକୁ ଭଲ ପାଆନ୍ତିନି ଏତେ। ଖାଇଦେବା। ୟାଙ୍କର ମନ ଥିଲା ଆଜି ଚିକେନ ଖାଇବା ପାଇଁ, କିନ୍ତୁ ଟ୍ରେନ୍ ଜର୍ଣ୍ଣି କରିକି ଆସିଥିଲେ ଆମେ, ଆଉ ଘରେ ତ କାମ ବି ଥିଲା ବହୁତ। ତାପରେ କାଲି ବି ଭଲରେ କିଛି ଖିଆପିଆ ହେଇନି। ତେଣୁ ମୁଁ କହିଲି ଆଜି ପଖାଳ କରିଦେବା, ସେଇଟା ଶାନ୍ତି ଲାଗିବ ସବୁଠୁ ଖାଇବା ପାଇଁ। ଆଉ ଏ ଗରମକୁ ପଖାଳ ହିଁ ବେଷ୍ଟ ନା କ'ଣ କହୁଛନ୍ତି ସାଙ୍ଗମାନେ? ବାକି ୟାଙ୍କ ଏକ୍ସପ୍ରେସନଟା ଦେଖିବା।
କିସ ଦେଖିବ?
ଠିକ ଅଛି ତ?
ଖାଇତେ ହବ ଆଉ ସବୁ।
ଦୁଃଖରେ କହୁଛ।
ଖାଇବା ଚିନ୍ତା ଆଉ। ମୋର ତ ବହୁତ ଦୁଃଖ।
ବହୁତ।
ବହୁତ ଦୁଃଖ, ପଖାଳ ଖାଉଛି।
ମୋ ମାକୁ ଦେଖନ୍ତୁ। ଏ ମାମା, ତୁମକୁ ଭଲ ଲାଗୁଛି ପଖାଳ? ପଖାଳ ଭଲ ଲାଗୁଛି? ସେଟା ଡ୍ରେସଟା ତୁମକୁ ପଖାଳ ଭଲ ଲାଗୁଛି? ସେଟା ବି ମୋ ଡ୍ରେସ୍।
ଏଇଟା ମୋ
ବାବାଙ୍କ ଡ୍ରେସ୍। ଏବେ ଖାଲି ତାର କ୍ୟୁରିଓସିଟି ସବୁ ଜିନିଷ ଜାଣିବା ପାଇଁ, ତେଣୁ ଖାଲି ସବୁବେଳେ ଏଇଟା, ଏଇଟା, ଏଇଟା। ସେଟା ତୁମ ଡ୍ରେସ୍। ଆଜି କଳା ଟିକେ ବି ତାକୁ ପିନ୍ଧେଇନି ମୁଁ। ଏଇଟା ମୋ ଡ୍ରେସ୍, ସେଟା ବାବାଙ୍କ ଡ୍ରେସ୍। ଖୁଏଇ ଦିଏ ତାକୁ। ଏତେ ଗରମ ହଉଥିଲା ଦିଲ୍ଲୀରେ ବି, ମାନେ ଆସିକି ପହଞ୍ଚିଲା ବେଳକୁ ଯାହା ହଉ ଆମେ ଆସୁ ଆସୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ମାନେ ମୁଁ ଏବେ ଉଠିକି ଆସିଲି ଏପଟେ ବାଲକନିକୁ କାମ କରିବା ପାଇଁ, ଦେଖିଲା ବେଳକୁ ଯାହା ହଉ ଲକିଲି ଲୁଗା ସବୁ ଶୁଖେଇଥିଲି, ତାକୁ ଉଠେଇ ନେଇ ଯାଇଥିଲି। ଆଉ ପାପୋଛ ଗୁଡ଼ା କାଚିଥିଲି ଯେଉଁ, ତାକୁ ଶୁଖେଇବାକୁ ଆସିଲା ବେଳକୁ ଦେଖିଲା ବେଳକୁ କେତେ ଜୋର ବର୍ଷା ଉଠେଇଥିଲା ସେତେବେଳେ, କିନ୍ତୁ ହେଇନଥିଲା। ବର୍ଷା ହେଇଗଲା ବେଳକୁ ଟିକେ ଖୁସି ଲାଗୁଛି। କିନ୍ତୁ ଏଠି ଏତେ ଜୋର ବର୍ଷା ତ ହେଇନି। କାଚିକି ଯଦି ବର୍ଷାଟା ହେଇଯାଆନ୍ତା ତାହେଲେ ବଢ଼ିଆ ହୁଅନ୍ତା। କୋଉଠି ଗୋଟେ ହେଇଛି କିନ୍ତୁ ବହୁତ ଜୋର ଥଣ୍ଡା ପବନ ବହୁଛି। ଦେଖନ୍ତୁ ଆକାଶକୁ, ଦେଖନ୍ତୁ କେତେ ପବନ ହଉଛି ଆକାଶରେ, କେମିତି ବର୍ଷା ପୁରା ଭର୍ତ୍ତି। 5ଟା ବେଳୁ ଦିଲ୍ଲୀରେ ତ କେବେ ବି ଏତେ ଅନ୍ଧାର ହେଇନଥାଏ। ଏବେ 7ଟା ପରେ ଯାଇକି ଅନ୍ଧାର ହଉଛି। ଏବେ 5ଟା ହେଇଛି, ଏତିକି ମେଘୁଆ ହେଇଛି। ଓ ମା, ଦେଖନ୍ତୁ, ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ଅ କଣ ହେଇଛି? କଣ ହେଇଛି ମାମା? ବର୍ଷା ହଉଛି ଏଇଠି, ଟିକେ ଟିକେ ବର୍ଷା ପାଣି ପଡ଼ିଯାଇଛି। ପାଣି ଦେଖିକି ତ ଏଇନା ତୁମେ ଉଡ଼ି ପଡ଼ିବ ପୁରା। ନା ନା, ଉଦା ହୁଅନି, ଉଦା ହୁଅନି, ଉଦା ହୁଅନି। ଟିକେ ବର୍ଷା ହେଲେ ଯେମିତି ଚାତକ ମାନେ ପାଣିକୁ ଅନେଇକି ବସିଥାନ୍ତି, ଏଠିକାର ଲୋକ ସେମିତି ଟିକେ ବର୍ଷା ହେଲେ କିଛି ହେଲେ ବାଲକୋନିକୁ ଚାଲି ଆସନ୍ତି ସମସ୍ତେ। ଏଠି ବହୁତ ଲୋକ ଥିଲେ, ଏବେ ପଳେଇଲେଣି ଭିତରକୁ, କିଛି କିଛି ଆଉ ଅଛନ୍ତି। ମୁଁ ଘର ଖରକି ଦିଏ, ନହେଲେ ସବୁ ଉଦା ହେଇଯିବ ଯଦି ଆଉ ଖରକି ବି ପାରିବିନି। ମାମା, ମୁଁ ଘର ଖରକିକି ଆସେ, ମୁଁ ଘର ଝାଡୁ ମାରି ଆସେ, ଘର ଝାଡୁ ମାରି ଆସେ। ଆଜ୍ଞା, ଘର ଝାଡୁ ମାରି ଆସେ, ମାରି ଆସେ ଘର ଝାଡୁ। ଆଜ୍ଞା, ମୋ ବୁଢୀ ଏବେ ଖାଲି ହୁଁ ହୁଁ, ତାକୁ ଗୋଟେ କଥା କହିଲେ ସେ 100 ଥର ହଁ ହଁ ପଚାରି ପଚାରି ପାଗଳା କରିଦଉଛି ପୁରା। ତା ବାବା ଅଫିସ ପଳେଇଛନ୍ତି, ଏତେ ଦିନ ହେଲାଣି ଛୁଟିରେ ଥିଲେ। ଏମିତି ତ ବାବା ବାବା ସବୁବେଳେ ହଉଥିଲା, ଛୁଟିରେ ବି ଥିଲେ, ସବୁବେଳେ ବାବା ପାଖରେ ରହୁଥିଲା। ଟିକେ ଶୁଣନ୍ତୁ ତାକୁ। ବାବା କାହାନ୍ତି? ବାବା ସେଇପଟେ ଯାଇଛନ୍ତି ତାମାନେ। ତେଣୁ ଖାଲି ବାବା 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 ହଉଛି, ଆଉ ମୁଁ ତାକୁ ଖାଲି ବୁଝେଇବାକୁ ଲାଗିଯାଇଛି। ଯାହା ଗୋଟେ କିଛି କହିଲା ବେଳକୁ ହେଁ ହେଁ ଚଲେଇଛି। ବାପା କାହାନ୍ତି? କୋଉଠି ଯାଇଛନ୍ତି? ସେଇପଟେ ଯାଇଛନ୍ତି। କୋଉଠି ଯାଇଛନ୍ତି କହୁନ? ପାପାକୁ ଡାକ, ପାପାଙ୍କୁ ଡାକ, ଜୋରସେ ଡାକ। ଆଛ କୁହ, ପାଟି କରିକି କୁହ, ଆଛ କୁହ। ସେଟା କଣ? ଏଇଟା ପାଇପ୍, ସେଥିରେ ଲାଗନି। ଓ ପାପା ଗାଲିବେ, ସେଥିରେ ଲାଗିଲେ ପାପା ଗାଲିବେ। ହଁ, ପାପା ଆସିବେ ଏବେ ଅଫିସରୁ। ଅଫିସ ଯାଇଛନ୍ତି ନା ପାପା? ସେଇଟା ରିମୋଟ। ହାଇ କରିଦେଲ। ଚାଲିଲା ବୁଢୀ ବାଲକନିକୁ। ଝିଅ ଏଠି ଶୋଇ ପଡ଼ିଛି, ଶୋଇଲାଣି ବହୁତ ବେଳୁ, ଉଠି ପଡ଼ିବ, ସେଥିପାଇଁ ମୁଁ ଧୀରେ ଟିକେ କଥା ହେଉଛି। ମୁଁ ରୋଷେଇ କରୁ କରୁ କାନ୍ଦିଲା ବହୁତ ଜୋର। ତା ବାପା ବି ନଥିଲେ, ସେ ଏସି ପାଇଁ ଯାଇଛନ୍ତି ଟିକେ, ପାଇପ୍ ବହୁତ ଦରକାର ଆମର। ଆକ୍ଚୁଆଲି ଏଠି ଯେଉଁ ବାଲକୋନି ପାଖରେ ରୁମ୍ଟା ଅଛି, ସେଠି ୱିଣ୍ଡୋ ଏସି ଲାଗିପାରିବ, କିନ୍ତୁ ଏଇଟା ସ୍ପ୍ଲିଟ୍ ଏସି, ଆଉ ମାନେ ଭିତର ରୁମ୍ରେ ବେଡ଼ରୁମ୍ରେ ଲଗେଇବା ପାଇଁ ବାହାର ଆଉଟଲେଟ୍ଟା ଲଗେଇବାକୁ ହିଁ ମାନେ ଲୋକଙ୍କ ଛାତକୁ ଲଗେଇବାକୁ ପଡ଼ୁଛି। ତେଣୁ ସେମିତି ତ ସେମାନେ ଆଲାଉ କରିବେନି। ତେଣୁ ଆମକୁ ପୁଣି ତିନି ତାଲା ଚାରି ତାଲା ଉପରେ ଯାଇକି ଛାତ ଉପରେ ତାକୁ ବସାଇବାକୁ ପଡ଼ିବ ଆଉଟ୍ ଭେଣ୍ଟଟା। ତେଣୁ ତା ପାଇଁ ବହୁତ ଏବେ ତାର ପାଇପ୍ ସବୁ ବହୁତ କିଛି ଦରକାର। ଇଏ ଯାଇଛନ୍ତି ମାର୍କେଟ, ନେଇକି ଆସିବେ। ଯେଉଁଥିରେ ପୁଣି ଏତେ ଟାୟାର୍ଡ଼, ଥକା, ସବୁ କିଛି ଡ୍ୟୁଟି। ଆଉ ଝିଅ ତା ବାବା ନଥିଲେ, ତେଣୁ ମୋ ପାଖରେ ମାନେ ବସିଲା ଟିକେ ସମୟ, ତାପରେ କାନ୍ଦିଲା ଯିବ ଶୋଇବ ବୋଲି। ଆଉ ଇଏ ଚିକେନ୍ ଆଣିକି ଦେଇ ଯାଇଥିଲେ ଆଜି ବନେଇବା ପାଇଁ। ମୁଁ ଚିକେନ୍ କରୁଥିଲି, ତାପରେ ସେ ଆଳୁ ଭାଜି ସାରିଛି ଯେ ସେ କାନ୍ଦିଲା ବହୁତ ଜୋର। ମୁଁ ତାକୁ ନେଇକି ଶୋଇ ଆସିକି ତାପରେ ଏଠି ରାନ୍ଧୁଥିଲି। ଏଠି ମୋର ଚିକେନ୍ କଷା ହେଉଛି। ଏଠି ମୁଁ ଚିକେନକୁ କଷୁଥିଲି। ଦେଖିଦେବା ଟିକେ, ତଳେ ଲାଗିଯିବ ନହେଲେ, ଟିକେ ମାରିଦିଏ ଖୁସୁଣି। ମୋତେ ତ ଏ ଗରମରେ ପଖାଳ ଛଡ଼ା ଆଉ କିଛି ଖାଇବାକୁ ବି ଇଚ୍ଛା ହେଉନି, କିନ୍ତୁ ୟାଙ୍କୁ ତ ଚିକେନ୍ ନହେଲେ ହେବନି। ସେଥିପାଇଁ ଆଜି ବୁଧବାର ବି ନେଇକି ଆସିଲେ ଚିକେନ୍, ଆଣିକି ଦେଇ ଦେଇକି ଗଲେ। ଝିଅ ବି ଭେଜ୍ ଖାଇବାକୁ ଏତେ ଭଲ ପାଉନି, ତେଣୁ ସେ ବି ଖାଇବ। ଆଉ ମୋ ଝିଅ ତ ରାଗ ଖାଇବାରେ ମାହିର, ତେଣୁ ଆମର ନୋ ଟେନସନ୍। ଲୁଗା ସବୁ କାଚିଥିଲି ସକାଳୁ, ତାକୁ ଶୁଖେଇଛି, ଶୁଖିଗଲାଣି। ଏ ଖରାରେ ତ ଜଳିଗଲାଣି ମୋତେ ଲାଗୁଛି। ଯାଏ ଏଇଟା ବସେଇ ଦେ।
ଦେଖେ ଲୁଗାମାନଙ୍କ ଅବସ୍ଥା କ'ଣ ହେଲାଣି। ଲୁଗା ପାପତ ସବୁ ସଫା କରିଥିଲି। ଦୁଇଥର କାଲି ସଫା ହେଲା, ଆଜି ଦୁଇଥର ହେଲା, କାଲି ରାତିରେ ଥରେ ହେଇଥିଲା। ସବୁ ନେଇକି ଗୋଟେ ଜାଗାରେ ଠୁଳ କରିକି ରଖିଦେଇଛି। ଏତେ ଲୁଗା ସବୁ ଏକାବେଳେ ଚଉତିକି କବର୍ଡ଼ଟାକୁ ପୁରା ଭଲରେ କ୍ଲିନ୍ କରିବି। ବହୁତ ଦିନ ହେଲାଣି ଡିପ୍ କ୍ଲିନ୍ ହେଇନି କବର୍ଡ଼ ଭିତରଟା। କହୁଥିଲି ନା ଉଇ ବହୁତ ଲାଗିଯାଉଛନ୍ତି। ମେ ବି କାଲି ଚେକ୍ କରିଥିଲେ ଇଏ, ସବୁ ଠିକ୍ଠାକ୍ ହିଁ ଥିଲା, କିନ୍ତୁ ଦେଖିବା କ'ଣ ହେଉଛି। ଏପଟ ଥାକରେ ତ ଉଇ ବହୁତ ଲାଗିଛନ୍ତି, ଆଉ ସେପଟଟା ଲୁଗା ଥାକ ଏତେ ଉଇ ନଥିଲେ ଆଉ। ତେଣୁ ତାକୁ ଭଲକି ଟିକେ କ୍ଲିନ୍ କରିକି ଝିଅର ବି ଶୀତଦିନିଆ ଲୁଗା ଗୁଡ଼ା ସବୁ ଅଲଗା କରିକି ରଖିଦେବି, ଆମର ବି ସେଗୁଡ଼ା ସବୁ ସେପାରେଟ୍ କରିକି ରଖିବି। ବହୁତ କାମ ବାକି ଅଛି। କବର୍ଡ଼ଟାକୁ ଭଲକି କ୍ଲିନ୍ କରିବି, ଫ୍ରିଜ୍ଟାକୁ ଟିକେ ସଫା କରିବି ଭଲରେ। କାଲି ତ ରାତିରେ ଝିଅ ଶୋଇଲା ପରେ ମୁଁ ଅପଲୋଡ଼ କରିବାକୁ ଭିଡ଼ିଓ ବସେଇଲି ଯେ ଏଡ଼ିଟ୍ କରିକି, ମାନେ ନେଟ୍ ଏତେ ପ୍ରୋବ୍ଲେମ୍ ହେଲା, ବହୁତ ଲେଟ୍ ହେଲା। ତେଣୁ ମୁଁ ଭାବିଲି ଯାଇ ଆଉ କିଛି କାମ କରିଦିଏ, ସିଏ ଶୋଇଯାଇଛି। ତେଣୁ ଯେଉଁପଟେ ଉଇ ଲାଗିଥିଲେ ସେ କବର୍ଡ଼ଟାକୁ ସବୁ ଜିନିଷ କାଢ଼ିକି ଭଲରେ ତାକୁ ସେଟିଂ କରିକି ରଖିଲା ବେଳକୁ ରାତି 2ଟା ହେଇଗଲା। ଆଉ 2ଟାରେ ଶୋଇକି ସକାଳେ ପୁଣି 6ଟା ବେଳେ ଉଠିଲା ବେଳକୁ ମୋତେ ଖାଲି ନିଦ ନିଦ ଲାଗୁଛି ଆଜି। ଇଏ ଡ୍ୟୁଟି ଗଲା ପରେ ଭାବୁଛି ଘଣ୍ଟାଟେ ଖଣ୍ଡେ ଶୋଇବି, ନହେଲେ ଆଉ ହବନି। ବ୍ରେନ୍ ଯେମିତି କାମ କରୁନି, ଆଖି ବନ୍ଦ ହେଇ ଆସୁଛି ଖାଲି। ଏବେ ଆସିନାହାନ୍ତି ମାର୍କେଟରେ ଯାଏ। ମୁଁ ଝିଅ ବି ମେ ବି ଉଠି ପଡ଼ିବ ଆଉ ଟିକେ ପରେ। ମୁଁ ଯାଏ ତରକାରୀଟା ବନେଇ ଦିଏ। ଭାତ ତ ହେଇସାରିଛି ଅଲରେଡ଼ି, ରାଇତା ବି ବନେଇ ଦେଇଛି, ଫ୍ରିଜ୍ ରଖିଦେଇଛି। ଟିକେ ଥଣ୍ଡା ଥଣ୍ଡା କରିକି ଖାଇଲେ ଭଲ ଲାଗିବ। ଏ ଗଛଟା କାଲି ଉପୁଡ଼ିକି ସେଠି ଲଗେଇଲି ଯେ ଝାଉଁଳି ଗଲା। ଆଉ ପାଣି ବହୁତ ହେଇଯାଇଛି ସେ କୁଣ୍ଡଟାରେ ବୋଲି ମୁଁ ବେଶୀ ପାଣି ଦେଇପାରୁନି। ଖାଲି ଆଜି ଟିକେ ଛିଞ୍ଚି ଦେଇଥିଲି ପାଣି। କ'ଣ ହବ କେଜାଣି।
ଏବେ ଆସିଥିଲି ଏସିର ଜିନିଷ ଗୁଡ଼ା ନେବା ପାଇଁ। ଦେଖିପାରୁଛନ୍ତି, ଏଠି କପର ପାଇପ୍ ଅଛି ସେଟା, ଆଉ ଏଥିରେ ତାର ଇନ୍ସୁଲେସନ୍। ବାକି ମୋ ପଛରେ ଏଇଟା ଷ୍ଟାଣ୍ଡ ତାର, ଆଉ ସବୁ ଛୋଟ ଛୋଟ ଜିନିଷ ବ୍ୟାଗ୍ ଭିତରେ ରଖିଦେଇଛି, ସେଟା ଘରେ ଗଲେ ଦେଖେଇବି। ପ୍ରବଳ ଖରା ହେଉଛି, ଟେମ୍ପରେଚର୍ ମୋତେ ଲାଗୁଛି 42 ପାଖାପାଖି ଥିବ। ତ ଖରା ବହୁତ। ମୋ କାମ ସରିଗଲାଣି, ଏବେ ପହଞ୍ଚିଗଲିଣି ମୁଁ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରେ ଛିଡ଼ା ହେଇଛି ବର୍ତ୍ତମାନ। ଖାଲି ମେଟ୍ରୋ ଆସିଲେ ଯିବା ଆଉ ଘରକୁ। ହଉ, ୱେଟ୍ କରୁଛି, ଆଉ କ'ଣ କରିବା। ଏଇ ପାଇପ୍ ଗୁଡ଼ା ଯେଉଁ, ଏଇ ପାଇପ୍ ଗୁଡ଼ା, ଏଗୁଡ଼ା ଏଇଠି ଟିକେ ଶସ୍ତା ମିଳେ, କାହିଁକିନା ଏଇଟା ଦରିଆଗଞ୍ଜ ମାର୍କେଟ ଯେଉଁ ଦିଲ୍ଲୀର, ସେଇଠି ସବୁ ପ୍ରକାରର ଆଇଟମ୍ ଯେଉଁ ଏହାର ମାନେ ଏସିର, ଏୟାର କଣ୍ଡିସନର, ମାନେ ପାଇପ୍ ହଉ, ଷ୍ଟାଣ୍ଡ ହଉ, ତାର MCB ହଉ, ଯେକୌଣସି ଜିନିଷ ସବୁ ଏଇଠି ମିଳିଯିବ। ତେଣୁ ଟେନସନ୍, ଗୋଟେ ଜାଗାରେ ୱାନ୍ ଷ୍ଟପ୍ ସବୁ ମିଳିଯିବ। ତେଣୁ ଏଇଠି ପଳେଇ ଆସିଲି। ଆଉ ଯଦି ଇନଷ୍ଟଲେସନ୍ ମାନେ ଯେଉଁମାନେ କରନ୍ତି, ସେମାନେ ଯଦି ଇଏ କରିବେ, ମାନେ ଆଣିବେ ପାଇପ୍ ଏକା ଦେବେ, ସେମାନେ ବେଶୀ ଟଙ୍କା ନେବେ। ସେଇଥିପାଇଁ ମୁଁ ନିଜେ ନେଇ ଆସିଲି। ଆଉ କିଏ କିଛି ଟଙ୍କା ବଞ୍ଚିବ ହେଲେ। ଆର ପଟେ ମେଟ୍ରୋ ଆସିଗଲା, ମୋ ମେଟ୍ରୋ ଆସୁନାହିଁ। ଦୁଃଖ ଦୁଃଖ ସାଙ୍ଗମାନେ। ଏଇପଟେ ଆସିବ ମୋ ମେଟ୍ରୋ। ଏଇଟା ଆରପଟ ମେଟ୍ରୋ, ଏଇଟା ଯାଉଛି ଲାଲକିଲ୍ଲା ଆଡ଼କୁ। ମୁଁ ଏବେ ଅଛି, ଏଇଟା ହେଉଛି ଜାମା ମସଜିଦ୍। ଜାମା ମସଜିଦ୍ ଆସୁ ମେଟ୍ରୋ। ମେଟ୍ରୋକୁ ୱେଟ୍ କରି କରି ଛିଡ଼ା ହେଇଛି, ଆଉ କ'ଣ କରିବା। ତା ମୁଁ ଆସିଥିଲି ସକାଳ ପାଖାପାଖି 9ଟା ବେଳେ, 9ଟା ନୁହେଁ, 10ଟା, 9ଟା 9:30 ପାଖାପାଖି। ତ ଆଜି ଏବେ ଆସିକି ଟାଇମ୍ ହେଲାଣି 12:30, ମାନେ ହେଇଗଲାଣି। ଆଉ ଆସିବା ମେଟ୍ରୋରେ, ପୁଣି ସପିଂ କରିବା ପୁଣି। ହଁ, ମୁଁ ଲାଜପତ ରାୟ ମାର୍କେଟ ବି ଯାଇଥିଲି, କାହିଁକିନା MCB ଯେଉଁ ଗୋଟେ ଲାଗିବ ଏସିରେ, ତ ସେ MCBଟା ଏଠି ମିଳେନି, ସେଟା ମିଳେ ରାଜପଥ ରାୟ ମାର୍କେଟ। ତ ସେଠିକି ଯାଇକି ପୁଣି ଆଣିଥିଲି। ସେଇଥିପାଇଁ ମୋତେ ଲାଗିଗଲା ଟିକେ ଟାଇମ୍, ନହେଲେ ଆଉ ଟିକେ ଜଲ୍ଦି ହେଇଯାଇଥାନ୍ତା। ଆଉ ଏଇଠିକି ଆସିଥିଲେ ଖାଲି ମୋତେ ଲାଗିଥାନ୍ତା 2 ଘଣ୍ଟା ପାଖାପାଖି ଲାଗିଥାନ୍ତା। ଆଉ ସେଠିକି ଗଲି, ଆଉ ଘଣ୍ଟେ ଏକ୍ସଟ୍ରା। ଆଉ ବୋଧେ ଆମ ମେଟ୍ରୋ ଆସୁଅଛି, 2 ମିନିଟ୍ ଦେଖ, ଆହୁରି 2 ମିନିଟ୍ ଅଛି। ଆମ ମେଟ୍ରୋ ଆସିଗଲା, ଘରକୁ ଯିବା। ଚାଲ ସାଙ୍ଗମାନେ, ଘରକୁ ଯିବା।
ଝିଅ ଉଠିକି ବାପା ବାପା ଡାକତେ ନାହିଁ, ତା ବାପା ଆସିକି ପହଞ୍ଚିଗଲେ।
ଗେଲି ଘରକୁ ଆସିଲି।
ତୁମେ ଏଗୁଡ଼ା ସବୁ ଧରିକି ଆଣିଲ ତ ଏକା?
ଆଉ କିଏ ଆଣିବ?
ଅଟୋରେ ପଳେଇ ଆସିଲନି?
ଅଟୋରେ?
ହଁ।
ଅଟୋ ପାଇଁ ପଇସା ନାହିଁ ଆମର, ଆମ ଗରିବ ଲୋକ। ଆମ ମେଟ୍ରୋ ଆସିବା ଫ୍ରିରେ।
ଟାଉଟରେ।
ଗେଲି, ଖାଇବ, ସେ ଖାଇବ ତ, ଭୋକ ଲାଗିଲାଣି।
ହଁ, ସେ ଖାଇବ। ସେ ଶୋଇଥିଲା ହେଲା, ଉଠି ପଡ଼ିଲା। ଶୁଣ, ଉଠି ପଡ଼ିଲା ଅଧାରେ। ମାନେ ମୁଁ ରୋଷେଇ କରୁଥିଲି, ଉଠି ପଡ଼ିଲା ଟିକେ ହେଲା। ଦେଇକି ମୁଁ ଭାବିଲି ସେ ଉଠି ପଡ଼ିବ, ନେଇ ଆସିଲି ଯେ ଶୋଇ ପଡ଼ିଲା କାନ୍ଧରେ ଆଉଥରେ। ଦେଇ ତା ନିଦ ଟିକେ ଭାଙ୍ଗିଗଲା, ଅନେଇ ଦେଲା ଚିକେନ କଡ଼ାକୁ। ଆ ଆ ଦିଅ, ଶୁଣୁନ। ଦେଇକି ପୁଣି ଶୋଇପଡ଼ିଲା, ଢୁଳେଇଲା ଦେଇ ଶୋଇପଡ଼ିଲା। ସବୁ ଜିନିଷ ନେଇ ଆସିଛ? ହୁଁ। ବାପରେ, ଏତେ ଜିନିଷ ଲାଗିବ ଗୋଟେ ଏସି ପାଇଁ ତ। ହଁ, ଆମର ଏଗୁଡ଼ା ଅଯଥା ଖର୍ଚ୍ଚାନ୍ତ ହେଇଗଲା। ଅଯଥା ତ ନୁହେଁ, କିନ୍ତୁ ଅଧିକା ନୁହଁ? ହଁ, ଯଦି ଏଇଠି ଲଗେଇ ହେଇଥାନ୍ତା, କେତେ ଇଜି ହେଇଥାନ୍ତା।
ଏଇଟା ମୁଁ ଏକ୍ସଟ୍ରା ଆଣିଛି।
ସେଟା କଣ?
ଦରକାର ନାହିଁ।
ସେଟା କଣ?
ଏଇଟା ଗ୍ୟାସ୍ ଯୋଉ ଏସିର ପୁରା ହୁଏ, ବୁଝିପାରୁଛ? ଆମ 100 ଗ୍ରାମ ଦରକାର ଥିଲା, 100 ଗ୍ରାମ ତ ମିଳିଲାନି, ତେଣୁ 400 ଗ୍ରାମ ଆଣିଲି। ପରେ ଯଦି ଦରକାର ହେଇପାରେ।
ସେଟା ପୁରେଇତେ ଆମକୁ ଆଣିତେ ପଡେ ତ।
ନା, ସେମାନେ ବି ଦେବେ, ସେମାନେ ଅଧିକ ଟଙ୍କା ନିଅନ୍ତି ଗ୍ୟାସ୍ ପୁରେଇଲେ, ବୁଝିପାରୁଛ?
ସେମାନେ ତ ଯାହା ହେଲେ ବି ତାଙ୍କ ଇନଷ୍ଟଲେସନ ପଇସା ନେବେ ନା।
ଯଦି ୱାଲ୍ ଷ୍ଟାଣ୍ଡ ଦେଇଥାନ୍ତେ 1500 ଟଙ୍କା, ଏଇଟା ଦେଇଥିଲେ 1000 ଟଙ୍କା। ଏଇଟା ମାନେ କେତେ ମତେ 200 ଟଙ୍କା।
ଭଲ କମ୍ପାନୀର।
ମାନେ ଭଲ କହିଲେ ବଢିଆ ଚାଲିବ କହିଲା ଆଉ।
ବାବା କଣ ନେଇକି ଆସିଛନ୍ତି? ସିନୁ, କଣ ନେଇକି ଆସିଛନ୍ତି ବାବା? ଆମର ତ ସେଠି ଛାତ ଉପରେ ବସା ହବ ନା।
ରବର ସ୍ଲିପ୍ ଦେଇଛି ତଳେ ଲଗେଇବା ପାଇଁ।
ହଁ, ଛାତ ଉପରେ ତ ବସା ହବ ନା।
ବସା ହବ ଯୋଗୁ ତ ଏଇଟା ଦରକାର ଅଛି।
ହଉ, ଟିକେ ପାଣି ଫାଣି ପିଅ। ବ୍ଲାକ୍ ଟେପ୍ ବି ନେଇ ଆସିଛ?
ବ୍ଲାକ୍ ଟେପ୍ ଆଉ କିଏ ଦବ? ସେମାନେ ଦେଲେ ପଇସା ନେବେ। ଏଇଟା ଆମକୁ ପୁରେଇତେ ହେବ, ସେଥିପାଇଁ ମୁଁ ଆଣିଛି।
ପୁରେଇ ଦେବ ମାନେ?
ଉପରୁ ତଳୁ ମୁଁ ପୁରେଇ ଦେବି। କାହିଁକି ତ ସେମାନେ ପୁରେଇଲେ 200 ଟଙ୍କା ପର ମିଟର ନେବେ। 10 ମିଟର ତାହେଲେ କେତେ? 2000 ଟଙ୍କା। ମୁଁ ପୁରେଇ ଦେବି, 2000 ଟଙ୍କା ମୋର ଲାଭ ହେଇଯିବ।
କେବେ କରିବ?
କାଲି, ଆଜି ରାତିର ନହେଲେ କାଲି ସକାଳ।
ସେ ତମ୍ବା ତାର ନାହିଁ ସେଟା?
ଏଇଟା ତମ୍ବା ତାର ନୁହେଁ, ତମ୍ବା ପାଇପ୍। ସେଇ ଯୋଉ ପାଇପ୍ ଭିତରେ ପୁରେଇଛ ଦେଖିଛ?
ହଁ।
ସେଇଗୁଡ଼ା ଏଗୁଡ଼ା।
ଏତେ ଦରକାର?
ଏଇଠୁ ଉପରକୁ ଲାଗିଯିବ ପୁରା, ଏତେ ଦରକାର।
ତା ଭିତରେ ପଶିକି ଯିବ ନାଇଁ ସାର୍?
ହଁ, ୟାରି ଭିତରେ ପଶିକି ଯିବ। ତାକୁ ଧର, ମୁଁ ଆସେ ଆସିବି ଖାଇବା ଟାଇମ୍ ହେଲାଣି ଡ୍ୟୁଟିରୁ।
ବାବାରେ। ହଁ, ଯା ଯା। ବାଢ଼ି ଦେଇଛି, ମାନେ ସଜ କରିଦେଇଛି, ଖାଲି ବାଢ଼ି ଦେବି। ମୁଁ ଦେଇଦିଏ ଆଙ୍କୁ ବାଢ଼ିକି ଖାଇବା ପାଇଁ। ସମୟ ବି ହେଇଗଲାଣି, 1 ହେଲାଣି ଆସିକି। ଡ୍ୟୁଟି ଯିବେ ସିଏ। ମାମା, ଟାଟା କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ। ବାପା ବାଥରୁମ୍ ଯାଇଛନ୍ତି। ଯିବା ଖାଇବା।
Please subscribe to our channel.